ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନାରୀ ଶିକ୍ଷା ସହିତ ଯୁବତୀମାନଙ୍କ ପାଇଁ ଥିବା ବୈଷୟିକ ଶିକ୍ଷା ମାଧ୍ୟମରେ କିଭଳି ଉନ୍ନତି ହୋଇପାରିବ, ସେ ବିଷୟରେ ଅତିଥିମାନେ ଅଭିଭାଷଣ ଦେଇଥିଲେ। ଜିଲ୍ଲାରେ ପୁରୁଷଙ୍କ ଅପେକ୍ଷା ନାରୀଙ୍କର ଅନୁପାତ ଅଧିକ ଥିଲେ ମଧ୍ୟ ସ୍ୱାକ୍ଷରତା ହାରରେ ଅତ୍ୟନ୍ତ ଗଣ୍ୟ ହୋଇଥିବାରୁ ଅତିଥିମାନେ ନାରୀ ଶିକ୍ଷାର ପ୍ରଗତି ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସ୍ୱାସ୍ଥ୍ୟକର୍ମୀ, କଲେଜ ଛାତ୍ରୀ, ବୈଷୟିକ ବିଦ୍ୟାଳୟର ଶିକ୍ଷକ, ଅଧ୍ୟକ୍ଷକଙ୍କ ସମେତ ଜିଲ୍ଲା କର୍ମଯୋଗାଣ ଅଧିକାରୀ ଆନନ୍ଦ ପଣ୍ଡା, ଡିଟିଇଟିର ଉପନିର୍ଦ୍ଦେଶକ ସୁଯୋଗ୍ୟ ମିଶ୍ର, ସିଡିପିଓ ସଂଯୁକ୍ତା ବେହେରା, ବିଡିଓ ହିମାଞ୍ଚଳ ମାଝୀ, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ଜିଲ୍ଲା ଶିଶୁ ମଙ୍ଗଳ ଉପଦେଷ୍ଟା ଫକୀରଚନ୍ଦ୍ର ରାଉତ, ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷଣ ଅଧୀକ୍ଷକ ଶରତ କୁମାର ସାହୁ ଓ ଶ୍ରମ ନିୟୋଜନ ଗବେଷକ ତପସ୍ୱିନୀ ଦାସ ଉପସ୍ଥିତ ଥିଲେ।
କହିଛି ଆମର ଭାଷଣ ବେଳେ କି ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବିଭିନ୍ନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ITI, polytechnic କିମ୍ବା ଅଲଗା ସର୍ଟ ଟର୍ମ ଟ୍ରେନିଂ ସେଣ୍ଟରରେ ମେନଲି ଗର୍ଲସମାନଙ୍କୁ ଆଡ଼ମିସନ୍ କରିବାର ଅଛି। ତ ଆମର ITI ଆଉ ପଲିଟେକ୍ନିକ୍ରେ ଏବେ ଗଭର୍ଣ୍ଣମେଣ୍ଟ ଆମକୁ ଟାର୍ଗେଟ୍ ଦେଇଛନ୍ତି କି ମିନିମମ୍ 33% ଲେଡ଼ିଜ୍ ଆଡ଼ମିସନ୍ ରହିବା ଦରକାର। ତ ଆମର ଏଠି କମ୍ ଅଛି, ତେଣୁକରି ଆମେ ଚାହୁଁଛୁ ବିଭିନ୍ନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ଝିଅମାନେ ଅଧିକ କେମିତି ଆଡ଼ମିସନ୍ ନେବେ। ତ ସେମାନେ ଝିଅମାନେ ଆଡ଼ମିସନ୍ ନେଲେ, ଟେକ୍ନିକାଲ ସ୍କିଲ୍ ସେମାନଙ୍କ ପାଖରେ ଥିଲେ ସେମାନେ ଜୀବନରେ କିଛି ନା କିଛି ଗୋଟେ ଚାକିରି କରନ୍ତୁ କିମ୍ବା ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ବି ସେ ନିଜେ ପାଇପାରିବେ।
ସାର୍।
ନବରଙ୍ଗପୁର ଜିଲ୍ଲାରେ ଅଛି ଆମର ଗୋଟିଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଆଉ ଗୋଟେ ଯେଉଁ ସବ୍ ଏକ୍ସଚେଞ୍ଜ ସବ୍ ଅଫିସ୍ ଅଛି ଏଠି, ଆଉ ସେଇଟା ତ ବିଲ୍ଡିଂ ଏବେ ଭାଙ୍ଗିକି ପଡ଼ିଛି। ଆଉ ଏବେଠୁ ଅକ୍ଟୋବର 15ଠୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବାକୁ ପଡ଼ିବନି, ପିଲାଙ୍କୁ ଆଉ ଯିବାକୁ ପଡ଼ିବନି। ତେଣୁକରି ସେ ଅଫିସର ଆଉ ମାନେ ଏମ୍ପ୍ଲୟମେଣ୍ଟ ପିଲା ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ଅଫିସକୁ ଯିବେନି, ନିଜେ ତାଙ୍କ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ସେଣ୍ଟରରେ ନିଜେ କରିପାରିବେ ରେଜିଷ୍ଟ୍ରେସନ୍। ତେଣୁକରି ପିଲାଙ୍କୁ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବାକୁ ପଡ଼ିବନି ରେଜିଷ୍ଟ୍ରେସନ୍ କରିବା ପାଇଁ।
ସାର୍, ଯେଉଁ ଯେଉଁ ପିଲାଙ୍କ ପାଖରେ ଯଦି ଛୋଟ ମୋବାଇଲ ଥିବ, ସେ କିପରି ଭାବେ ସେ ରେଜିଷ୍ଟ୍ରେସନ କରିପାରିବେ?
ସେଇଟା କମ୍ପ୍ୟୁଟର ସେଣ୍ଟରରେ ଯାଇ କରିହେବ। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବେ ଅକ୍ଟୋବର 15ରୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ ଆଉ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦ୍ୱାରା ହିଁ ହେଉନି। ସେଇଟା ଆମେ ଆଉ କରୁନୁ ତା'ର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍। ସେଇଟା ଅନଲାଇନ୍ ପିଲାମାନେ ନିଜେ କରିପାରିବେ। ତା ପାଇଁ ଏବେ ଆମେ ଜଣେ ସରପଞ୍ଚ ବି ମୋ ପାଖରୁ ନେଲେ, ସେଇ ୱେବସାଇଟ୍ ମୁଁ ଦେଲି। ସେଇ ୱେବସାଇଟ୍ରେ ପିଲା ନିଜେ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଯେକୌଣସି କମ୍ପ୍ୟୁଟର ସେଣ୍ଟରରେ ଯାଇକି ସେମାନେ ରେଜିଷ୍ଟ୍ରେସନ୍ କରାଇପାରିବେ।
ଗୋଷ୍ଠୀସ୍ତରୀୟ ପରାମର୍ଶ ଶିବିର କରିଛନ୍ତି, ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ହଁ, ଦେଖନ୍ତୁ, ଆଜି ଯେଉଁ ବ୍ଲକ୍ ଲେଭେଲ୍ କାଉନସିଲ୍ କ୍ୟାମ୍ପ ଯେଉଁ ରଖାଯାଇଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଝିଅ ପିଲାମାନେ ଓନ୍ଲି, ଆଜି ଆମେ କେବଳ ଝିଅ ପିଲାମାନଙ୍କୁ ଡକାହେଇଛି, ଯେଉଁମାନେ ପଞ୍ଚମ ଶ୍ରେଣୀରୁ ଡ୍ରପ୍ ଆଉଟ୍ ହେଇଛନ୍ତି, ସେ ମାଟ୍ରିକ ପାସ୍ ହେଇକି ଘରେ ବସିଛି କିମ୍ବା +2 ପାସ୍ ହେଇକି ଘରେ ରହିଛି, ସେମାନଙ୍କୁ କେମିତି ITI କଲେଜରେ କେମିତି ସେମାନେ ନାମ ଲେଖାଇ ପାରିବେ, ବିଭିନ୍ନ ଧନ୍ଦାମୂଳକ କୋର୍ସ ଯେଉଁ ଅଛି ସେଥିରେ କେମିତି ସେମାନେ ଆଡ଼ମିସନ୍ କରିପାରିବେ, ତା ସହିତ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଟା ପୁଣି ଫ୍ରି ଅଫ୍ କଷ୍ଟ। ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅନୁସାରେ ଆଜିର ଏଇ ଯେଉଁ ବ୍ଲକ୍ ଲେଭେଲ୍ କାଉନସିଲ୍ କ୍ୟାମ୍ପଟା ଆୟୋଜିତ କରାଯାଇଛି। ଆଜି ଏଇଟା ନିଯୁକ୍ତି ମେଳା ନୁହଁ, ଏଇଟା ହେଲା ତାଲିମ। ଯେଉଁମାନେ ତାଲିମ ନେବା ପାଇଁ ଇଚ୍ଛୁକ ଅଛନ୍ତି, ମୁଁ ଯେଉଁ କହିଲି କ୍ରାଇଟେରିଆ, ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମର ପାଖାପାଖି ଗୋଟେ 300 ଝିଅ ପିଲା ଆଜି ଯୋଗଦାନ କରିଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି। ସେମାନଙ୍କୁ ଆଗାମୀ ଦିନରେ ITI କଲେଜରେ ଆଡ଼ମିସନ୍ କରାଯିବ।
ଉମରକୋଟରୁ ପ୍ରୀତିରଞ୍ଜନ ଦାସ, ପ୍ରତୀକ୍ଷା ନ୍ୟୁଜ୍।